ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel. ଏଠି କ'ଣ କ'ଣ ଅଛି ମୋ ବାଡ଼ିରେ ଆମର, ମୁଁ ଦେଖାଉଛି ଆପଣଙ୍କୁ। ଆକ୍ଚୁଆଲି ଲେମ୍ବୁ ଗଛଟା କ'ଣ ହେଲା କେଜାଣି, ଗଛଟା ମରିଗଲା। ଏତେ ଲେମ୍ବୁ ଆସେ ଗଛଟାରେ, ମାନେ ପତ୍ର କମ୍ ଦେଖାଯାଏ କିନ୍ତୁ ଲେମ୍ବୁ ଫଳ ଅଧିକ ଥାଏ, ଆଉ ଏତେ ବଡ଼ ବଡ଼ ଲେମ୍ବୁ। କ'ଣ ହେଲା ଗଛଟା କେଜାଣି, ପୁରା ଶୁଖିଗଲା। ଆଉ ଏଇଟା ପୁଇ ଗଛ, ପୁଇ ଗଛଟା। ଏଇଟା ଗୋଟେ ଲେମ୍ବୁ ଗଛ ଯେ ଏଥିରେ ଫଳ ଆସିନି, ଫଳ ଆସିନି। ଦେଖନ୍ତୁ ଆମର ବାଡ଼ିରେ କେତେ ସୁନ୍ଦର ହେଇଛି ପୁଦିନା ପତ୍ର। ଏଇଟା ଗୋଟେ ଲେମ୍ବୁ ଗଛ, ଏଇଠି କିଛି କିଛି ଫଳ ଅଛି, ହେଲେ ଏଇଟା ଛୋଟ ଗଛଟା। ଏଠିରେ ବି ଆସେ, ହେଲେ ଏଇଠିରେ ଯେମିତି ଆସୁଥିଲା ଫଳ, ଏଠିରେ ସେତେ ଫଳ ଆସେନି, ଆସିନି। ନୂଆ ନୂଆ ହେଉଛି ନା, ସେଥିପାଇଁ। ଏଇଟା ଜଡ଼ା ଗଛ, ଏଇଟା ଲିମ୍ବ ଗଛ। ଏଇଠି ଆକ୍ଚୁଆଲି ପାନ ଗଛ, ପାନ ଗଛଟା ଏଇଟା ଛୋଟ ଛୋଟ ପତ୍ର। ୟା ପାଇଁ ଆକ୍ଚୁଆଲି ବହୁତ ଯତ୍ନ ଭଲସେ ନେଲେ ପତ୍ର ଗୁଡ଼ା ବଡ଼ ବଡ଼ ହୁଅନ୍ତା। ମାନେ ତାର ଯେଉଁ କ'ଣ କୁହନ୍ତି, ବାଡ଼ ଦେଇକି ଯେଉଁ କରାହୁଏ, ମାନେ ଯେଉଁ ତାର ନଟିଟା ଏପଟ ସେପଟ ହେଇକି ଯାଉଛି ନା, ତ ସେଇଟା ଗୋଟେ ବାଡ଼ ଟାଇପ୍ର ସଜେଇ ଦେଲେ ଭଲସେ ଗୋଟେ ଜାଗାରେ ଯଦି ହୁଅନ୍ତା ତ ଠିକ୍ ଠାକ୍ ସେ ହୁଅନ୍ତା। କିନ୍ତୁ ଛୋଟ ଛୋଟ ପତ୍ର ଗୁଡ଼ା ହେଉଛି। ଏମିତି ଖାଇବା ପାଇଁ ଏଇଟା ଏତେ କେହି ୟୁଜ୍ କରନ୍ତିନି, କିନ୍ତୁ ଯେହେତୁ ମାମୁଁ ପୂଜା ଦୋକାନ ଦେଇଛନ୍ତି, ସେଠି ଦୋକାନରେ ପୂଜା ପାଇଁ ଦରକାର ହୁଏ। ଏଇଟା ଗୋଟେ କମଳା ଗଛଟେ, ଫଳ ଆସିଛି, ଚୁଇଁ ଚୁଇଁ ଫଳ ଗୁଡ଼ା ଛୋଟ ଛୋଟ ହେଇଛି, ବହୁତ ଆସିଛି ଫଳ। ଏଠି ଗୋଟେ ଆଖୁ ଗଛ ଅଛି, ଆଉ ଏଠି ଦୁଇଟା କଦଳୀ ଗଛ। ଏ ଭଜା କଦଳୀ ନା? ହଁ ତ ଭଜାରେ ତ ଦୁଇଟା ଯାକ। କ'ଣଟା ପାଚିଲା? ଏଇଟା ପାଚିଲା। ଏଇଟା ଗୋଟେ ପାଚିଲା ଗଛ, ମାନେ ପାଚିଲା କଦଳୀ ଯେଉଁ ସିଙ୍ଗାପୁରୀ କଦଳୀଟା। ଏଇଟା ହେଉଛି ଭଜା କଦଳୀଟା। ପିସ୍ତା ବାଦାମ, ଏଇଟା ଦେଖନ୍ତୁ ପିସ୍ତା ବାଦାମ ଗଛ। ଏଇଟା ଗୋଟେ ପିସ୍ତା ବାଦାମ ଗଛ ଲଗା ହେଇଛି। ଏଇଟା ପାତାଳ ଗରୁଡ଼, ପପେୟା। ଏଇଟା ଯେଉଁ ମଲ୍ଲି ଫୁଲ। ଏଠି ଆମର କୂଅ ଗୋଟେ ଅଛି। ନାଇଁ ପଡ଼ିବଲ। ଏଠି ଆକ୍ଚୁଆଲି ମୁଁ ମସଲାରେ ନେଇଛି ସୋରିଷ, ଅଦା, ଲଙ୍କା, ପିଆଜ, ଜିରା। ଏବେ ଏଠି ଘାଣ୍ଟ ତରକାରୀ ଗୋଟେ କରିବା। ତ ପରିବାରେ ମୁଁ ନେଇଛି ପୁଇ ଆଉ ବୋଇତାଳୁ, ବାଇଗଣ, ବିଲାତି, ଭେଣ୍ଡି, ଯେଉଁ କୁହନ୍ତି ବିମ୍, ଏମିତି। ଏଠି ପୁଇ ପତ୍ର ଆଉ ଭେଣ୍ଡି ମୁଁ କାଟିକି ଅଲଗା ରଖିଦେଇଛି, ଏଇଟା ଲାଷ୍ଟରେ ପୁରା ଦେବି। ମସଲା ହେଇଗଲା, ଏବେ ତ ପରିବା ଟିକେ ପକେଇଦେବା। ଆକ୍ଚୁଆଲି ମସଲାଟା ହେଇଗଲାଣି, ଏଇନା ପରିବାଟା ସାଙ୍ଗେ ସାଙ୍ଗେ ପାଣିରୁ ଏମିତି କାଢ଼ିକି ପରିବାଟା ପକେଇଲେ କ'ଣ କି ପରିବାରେ ଯେଉଁ ପାଣିଟା ଥାଏ ସେଗୁଡ଼ା ରହିଯାଏ। ତ ପରିବା ଗୁଡ଼ା ସିଝିବା ପୁରା ହେଇଗଲାଣି। ଏଇନା ଏଇ ଯେଉଁ ପୁଇ ପତ୍ର ଆଉ ଏଇ ଯେଉଁ ଭେଣ୍ଡିଟା ପକେଇ ଦେଇକି ଢାଙ୍କିଦେବା ଟିକେ। ତ ଏଇଟା ଶୁଖା ଅଛି ନା, ତ ଟିକେ କାଢ଼ିଦେବା ପଖାଳ ସହିତ ଖାଇବା ପାଇଁ। ଆଉ ଯେତିକି ରହିବ ତା ସେଇଠି ପାଣି, ଗରମ ପାଣି ଟିକେ ଦେଇଦେବା ଗରମ ଭାତ ସହିତ ଖାଇବା ପାଇଁ।
ହାଇ ଫ୍ରେଣ୍ଡ, ଆମେ ଆକ୍ଚୁଆଲି ହରିଚନ୍ଦନପୁର ବାହାରିଛୁ, ଗୋଟେ ମ୍ୟାରେଜ୍ ପାର୍ଟି ଅଛି। ସେଇଟା ତ ମୁଁ
ଏଇଠି କହିଦେବୁ ଆମେ ଭିଡିଓ କରୁଛୁ, ଆମେ ଭିଡିଓ କରୁଛୁ।
ଚାଲିଛି।
ଏଠି ରଞ୍ଜନ ଭାଇ ଆମର ଫ୍ଲାସ୍ ଲାଇଟ୍ ଦେଖାଉଛନ୍ତି।
କବେ କାର ଲାଇଟ୍ ପୁରା ବ୍ଲୁ ବ୍ଲୁ, ଆଉ ସବୁ ଭୂତ ଭଳିଆ ଦେଖାଯାଉଛି।
କାରଣ
ମୁଁ ଦେଖାଉଛି ହେଲା କେମିତି ବ୍ଲୁ ବ୍ଲୁ ଏଇଭଳିଆ ସବୁ ଲାଇଟ୍। ସେ ବି ଫ୍ଲାସ୍ ଲାଇଟ୍ରେ ଆମେ କାମ ଚଲାଉଛୁ।
ହଁ, ବନ୍ଦ କରିଦେଲେ। ଆକ୍ଚୁଆଲି ଆମେ କୋଉଠି ଯାଉଛୁ? ହରଚନ୍ଦନପୁର।
ହରଚନ୍ଦନପୁର। ଆକ୍ଚୁଆଲି ଜଣେ ଷ୍ଟାଫ୍ ତାଙ୍କ ଭଉଣୀର ବାହାଘର, ତ ସେ ଜଣେଇଥିଲେ, ତ ଆମେ ଯାଉଛୁ। ନାନୀ, ମୁଁ, ରଞ୍ଜନ ଭାଇ ତିନି ଜଣ ଯାଉଛୁ।
ସାଙ୍ଗେ ସାଙ୍ଗେ ଭୁଲି
ଆଉ ଗୋଟେ ଗିଫ୍ଟ ବି ସାଙ୍ଗରେ ନେଇକି ଯାଉଛୁ, ଖାଲି ଯାଉନୁ।
ହଁ, ବାହାଘରିଆ ତୁ ଯାଉଛୁ, ଗିଫ୍ଟ ନେବୁନି ଆଉ କାଲି ଯିବୁ।
ଆମେ ଏବେ ଏଠି ପହଞ୍ଚିଗଲୁ ତାଙ୍କ ଘର ସାମ୍ନା। ଦୀପକ ଭାଇ ସାମ୍ନା ଦେଖୁଛନ୍ତି, ତାଙ୍କ ରିଆକ୍ସନ୍।